ଆପଣମାନଙ୍କୁ ଆଡାପ୍ଟର ନ୍ୟୁ ପୋର୍ଟାଲକୁ ସ୍ୱାଗତ। ଆଡାପ୍ଟର ନ୍ୟୁ ପୋର୍ଟାଲକୁ ଆକ୍ସେସ୍ କରିବା ପାଇଁ ଆପଣମାନେ dss.adapt-odisha.comକୁ ସର୍ଚ୍ଚ କରି ନିଅନ୍ତୁ। ଆଜିର ବିଷୟବସ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ କେମିତି ଆମେ ସ୍କିମ୍ ଗୁଡ଼ିକର physical target setup form for ବ୍ଲକ୍ସକୁ ପୂରଣ କରିବା। ସେଥିପାଇଁ ଆପଣ ଆପଣଙ୍କର ୟୁଜର ଆଇଡି ଓ ପାସୱାର୍ଡ଼କୁ ଦେଇ ଏଠାରେ ଲଗ୍ଇନ୍ କରିନିଅନ୍ତୁ। ଏଠାରେ ମୁଁ DDA Balangir ହିସାବରେ ଲଗ୍ଇନ୍ କରିନେଉଛି। ଫିଜିକାଲ ଟାର୍ଗେଟ ସେଟଅପ୍ ଫର୍ମକୁ ପୂରଣ କରିବା ପାଇଁ ପ୍ରଥମେ ଆପଣ ଅପଲୋଡ଼ ଡାଟା ସେକ୍ସନକୁ ଯାଆନ୍ତୁ। ଏହାପରେ ସ୍କିମ୍ସକୁ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଡାଇରେକ୍ଟୋରେଟକୁ ସିଲେକ୍ଟ କରିନିଅନ୍ତୁ। ଚୁଜ୍ ସ୍କିମ୍ରେ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ। ସ୍କିମ୍ ନେମ୍କୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଯେଉଁ ସ୍କିମ୍ ପାଇଁ ଫିଜିକାଲ ଟାର୍ଗେଟ ସେଟଅପ୍ ପୂରଣ କରିବାକୁ ଚାହୁଁଛନ୍ତି, ସେ ସ୍କିମ୍କୁ ସିଲେକ୍ଟ କରିନିଅନ୍ତୁ ଓ ଏଠାରେ ଫିଜିକାଲ ଫର୍ମକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ସ୍କିମ୍ଟି ଆପ୍ଲିକେବଲ୍ ଥିବା ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ଏଠାରେ ମନେ ରଖନ୍ତୁ, ଆପଣ ଗୋଟେ କିମ୍ବା ଏକାଧିକ ବ୍ଲକକୁ ଏକା ସହିତ ସିଲେକ୍ଟ କରିପାରିବେ। ମୁଁ ଏଠାରେ ଗୋଟେ ବ୍ଲକକୁ ସିଲେକ୍ଟ କରିନେଉଛି। ଏହାପରେ ଲୋଡ୍ ଫର୍ମକୁ ସିଲେକ୍ଟ କରିନିଅନ୍ତୁ। ପ୍ରଥମ ସ୍ତମ୍ଭରେ ଆପଣମାନେ ଦେଖିପାରିବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଫିଜିକାଲ ଟାର୍ଗେଟ, ଯାହାକି ସ୍କିମ୍ ଅଫିସରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଛି। ଏହାପରେ ଦେଓଗାଁ ବ୍ଲକ ପାଇଁ ଆପଣ ଟାର୍ଗେଟକୁ ଡିଷ୍ଟ୍ରିବ୍ୟୁଟ୍ କରିନିଅନ୍ତୁ। ପ୍ରଥମରୁ ମୁଁ ଏଠାରେ ଫର୍ମଟିକୁ ଭରି ସାରିଛି। ଆପଣମାନେ ଫର୍ମଟିକୁ ଭରି ସାରିଲା ପରେ ସବମିଟ୍ ସ୍କିମ୍ରେ ସିଲେକ୍ଟ କରିନିଅନ୍ତୁ। ଫର୍ମଟି ସକ୍ସେସଫୁଲି ପୂରଣ ହୋଇଗଲା। ଧନ୍ୟବାଦ।